ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଉତ୍ତରପ୍ରଦେଶ ୟୁପିର ମୂଳ ବାସିନ୍ଦା ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯିଏକି ଚଣ୍ଡିଖୋଲରେ ଭଡ଼ାକୁ ରହୁଛନ୍ତି, ସେ ତାଙ୍କର ସନ୍ତାନ ପ୍ରାପ୍ତି ପାଇଁ କିପରି ଭାବରେ ଜୋରନ୍ଦା ମହିମା ଗାଦିରେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିରକୁ ମାନସିକ କରିବା ପାଇଁ ଆସିଛନ୍ତି, ଆଜି ଆମେ ଦେଖିବା। ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିରକୁ କିପରି, ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ଭାବରେ ସନ୍ତାନ ପ୍ରାପ୍ତି ପାଇଁ ମାନସିକ ପୂଜା କରାହୁଏ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ବନ୍ଧୁମାନେ, ଏଇ ଦେଖନ୍ତୁ, ମହିମା ଗାଦି ଦେଖାଯାଉଛି। ଏଇଠି ବାମପଟେ କୋପୁନିଧାରୀ ମହିମା ସମାଜର ଆଶ୍ରମ। ଏଠି ଲେଖା ହେଇଛି ଭୀମ ଭୋଇଙ୍କର ପ୍ରସିଦ୍ଧ ବାଣୀ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ଗାଦି ମନ୍ଦିର। ଚାଲନ୍ତୁ ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରକୁ ଏବଂ ଦେଖିବା କିପରି ଭାବରେ ସ୍ୱାମୀ ସ୍ତ୍ରୀମାନେ ସନ୍ତାନ ପ୍ରାପ୍ତି ପାଇଁ ମାନସିକ କଲେ, କିପରି ଭାବରେ ଏହି ଅଖଣ୍ଡ ଜ୍ୟୋତି ମନ୍ଦିରରେ ପୂଜା କରାହୁଏ, ଆଜି ଦେଖିବା। ଚାଲନ୍ତୁ। ଇଏ ହେଲା ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର। ଅଖଣ୍ଡ ଜ୍ୟୋତି ମନ୍ଦିରର ବାମପଟେ ଏଇଠି ଦେଖନ୍ତୁ, ଅସ୍ଥାୟୀ ରୂପରେ ଏକ ଧୁନି ମନ୍ଦିର ବା ଧୁନି ଘର ତିଆରି ହେଇଛି ଅସ୍ଥାୟୀ ରୂପରେ। ଏଇଠି ସିଧା ଗାଦି ମନ୍ଦିର ଏଇଠି ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଛନ୍ତି, ଏଇମାନେ ଆସିଛନ୍ତି ମାନସିକ କରିବା ପାଇଁ। ବର୍ତ୍ତମାନ ବାବାମାନେ ପ୍ରସ୍ତୁତ ହେଲେଣି ତାଙ୍କ ନୀତି କର୍ମ କରିବା ପାଇଁ। ବାବାମାନେ ପ୍ରସ୍ତୁତ ହେଉଛନ୍ତି। ଏ ଆଉ କିଛି ସମୟ ଭିତରେ ଅଖଣ୍ଡ ଜ୍ୟୋତି ମନ୍ଦିରର ଦୈନନ୍ଦିନ ନୀତିକର୍ମ, ନୀତି ପୂଜା ଆରମ୍ଭ ହେବ। ଆଜି ଆମେ ଦେଖିବା। ନୀତି ନା ଆଜ୍ଞା ଆରମ୍ଭ ହେବ? ହୁଁ। ଏଇଠି ନୀତି କରିବା ପାଇଁ ବାବା ଆସିଲେଣି। ପ୍ରଥମେ ମନ୍ଦିର ଝାଡ଼ୁ ହେବ, ତାପରେ କୂଅରୁ ପାଣି ଆସି ଚନ୍ଦନ ପ୍ରସ୍ତୁତ ହେବ, ତାପରେ ନୀତି ଆରମ୍ଭ ହେବ। ଦେଖନ୍ତୁ, ବାବା ପ୍ରଥମେ ଆସି ଅଖଣ୍ଡ ଜ୍ୟୋତି ମନ୍ଦିରର ଗେଟ୍ଟିକୁ ଫିଟେଇଲେଣି। ଏବେ ଆମେ ଦର୍ଶନ କରିବା ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖନ୍ତୁ, ଦୀପ ଜଳୁଛି, ଏଇଠି ଜ୍ୟୋତି ଜଳୁଛି ଭିତରେ। ବାବା ଗଲେ।
ଦେଖନ୍ତୁ, ଏଇ ବର୍ତ୍ତମାନ ବାବା କୂଅରୁ ପାଣି କାଢ଼ି ଏହି ପାଣିରେ ଚନ୍ଦନ ଆଉ କର୍ପୂର ମିଶାଇ ଚନ୍ଦନ ପ୍ରସ୍ତୁତ କରିବେ। ତାପରେ ସେଇ ଚନ୍ଦନ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଯାଇ ଛିଞ୍ଚନ ହେବ। ତାପରେ ସେଇଠୁ ଧୁନି ମନ୍ଦିରରେ ଯାଇ ଛିଞ୍ଚନ ହେବ। ଆଜି ଆମେ ଦେଖିବା। ଏଇ ଦେଖନ୍ତୁ, ବାବା ପ୍ରସ୍ତୁତ ଆରମ୍ଭ କଲେ।
ସେଇଟା ଆଜ୍ଞା କ'ଣ ହବ?
ଏଇଟା ଠାକୁର ପାଇଁ ଏଇଟା ଚନ୍ଦନ ପାଣି ଘୋରା ହେବ, ଚନ୍ଦନ ଦିଆହବ, ପାଣି ଦିଆହବ।
ହୁଁ ହୁଁ
ଆଉ ପାଣି ଛିଞ୍ଚା ହେବ ଚନ୍ଦନ।
ଏଇଟା ବର୍ତ୍ତମାନ ଚନ୍ଦନ ଘୋରା ହବ।
ଚନ୍ଦନ ଘୋରା ହେବ।
ଇଏ କ'ଣ ପଡ଼ିଲା?
ଏଇଟା କର୍ପୂର।
ଆଜ୍ଞା।
ହଉ, ରେଡ଼ି ହେଇଗଲା। ଚାଲ। ଏଇଟା ଶଙ୍ଖ ଫୁଙ୍କା ଲାଗି ପାଣି।
ହୁଁ ହୁଁ ଏ ପାଣିଟି କ'ଣ ହବ?
ଏଇଟା ଶଙ୍ଖ ଫୁଙ୍କା ହେବ ପାଣି।
ଆଚ୍ଛା। ଇଏ ଆଜ୍ଞା କ'ଣ ହେଉଛି?
ଏଇଟା ଧୂପକାଠି ଲଗାଯାଉଛି।
ହୁଁ ହୁଁ।
ଧୂପ ଦିଆଯିବ।
ଏହି ଯେଉଁ ଘରଟି ଦେଖାଯାଉଛି, ଇଏ ହେଉଛି ଅଖଣ୍ଡ ଧୁନି ଘର ବା ଧୁନି ମନ୍ଦିର। ଧୁନି ମନ୍ଦିର ଭାଙ୍ଗିଗଲା ପରେ ଏଇ ଘରଟିକୁ ଅସ୍ଥାୟୀ ରୂପରେ ତିଆରି କରାହେଇଛି। ଦେଖନ୍ତୁ, ତା ଭିତରେ ଧୁନି କୁଣ୍ଡରେ କିପରି ଭାବରେ ଧୁନି କାଠ ଅଛି। ଆଉ ଜଣେ ବାବା ଧୁନି କୁଣ୍ଡରେ ପଡ଼ିବା ପାଇଁ କାଠ ଆଣିଛନ୍ତି। ଏ କାଠକୁ କିପରି ଭାବରେ ଶୁଦ୍ଧ କରି, ପବିତ୍ର କରି ଧୁନି କୁଣ୍ଡରେ ପକାଇବେ, ଆଜି ଆମେ ଦେଖିବା। ଦେଖନ୍ତୁ, ବାବା ହାତରେ କିପରି ଭାବରେ ଏହି କାଠଟିକୁ ପବିତ୍ର କରୁଛନ୍ତି। ପବିତ୍ର ସରିଗଲା। ଏବେ ଏ କାଠଟିକୁ ନେଇ ଧୁନି କୁଣ୍ଡ ଭିତରେ ରଖିବେ ଏବଂ ଧୁନି କାର୍ଯ୍ୟ, ଧୁନି ଜଳିବା ଆରମ୍ଭ ହେବ। ଦେଖନ୍ତୁ, ଏ ଧୁନି ଘରର ଭିତରର ଦୃଶ୍ୟ। ଏଇ ଦେଖନ୍ତୁ, ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର। ଆସ୍ତେ ଆସ୍ତେ ଭକ୍ତମାନଙ୍କର ଭିଡ଼ ଜମିଲାଣି। ଏବେ ଆଉ ଟିକିଏ ପରେ ସନ୍ତାନ ପ୍ରାପ୍ତି ପାଇଁ ମାନସିକ ପୂଜା। କୌପୁନୀଧାରୀ ମହିମା ସମାଜର ସଭାପତି ରଘୁନାଥ ଦାସ ବାବା ଆରମ୍ଭ କରିବେ, ଆମେ ଦେଖିବା। ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସୁଛନ୍ତି, ଏଇମାନଙ୍କର ମାନସିକ ପୂଜା ଆଜି ହେବ। ଏଇ ଦୁଇ ଜଣ। ମାନସିକ ପୂଜା କରିବା ପାଇଁ କୌପୁନୀଧାରୀ ମହିମା ସମାଜର ସଭାପତି ବାବା ରଘୁନାଥ ଦାସ ବାବା ଆସି ଠିଆ ହେଲେଣି। ଏଇ ଦେଖନ୍ତୁ, ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯେଉଁମାନେ ମୁଣ୍ଡିଆ ମାରୁଛନ୍ତି, ଆଙ୍କର ଆଜି ସନ୍ତାନ ପ୍ରାପ୍ତି ପାଇଁ ପୂଜା ହେବ। ଆଜି ଦେଖିବା।
ବନ୍ଧୁମାନେ, ଦେଖନ୍ତୁ ବାବା ରଘୁନାଥ ଦାସ କିପରି ଭାବରେ ସନ୍ତାନ ପ୍ରାପ୍ତି ପାଇଁ ମାନସିକ ପୂଜା କରୁଛନ୍ତି ଭକ୍ତଙ୍କର।
ଏଟା ବାଣ୍ଟିକି ଦେଇଦିଅ।
ଆଜ୍ଞା।
ତମ ଘର କୋଉଠି?
ଆମ ଘର
ତମେ ଏଇଠି କୋଉଠି ରହୁଛ?
ଏଇଠି ରହୁଛି, ଚଣ୍ଡିଖୋଲ।
ଆଚ୍ଛା, ଏଇ ଠିକଣା ଦେଇଥିବ, ଯୋଗାଯୋଗ ରଖ। ଅଲେଖ ମହିମା ନାମରେ ପ୍ରଭୁକୁ ଶରଣାପନ୍ନ ହେଲେ ସେ ମନୋବାଞ୍ଛା ପୂର୍ଣ୍ଣ କରିବେ।
ଆଜ୍ଞା।
ତମେ ତ ଉତ୍ତର ୟୁପି ବାଲା, ତମେ ତ ଭଲ ଓଡ଼ିଆ କଥା କହିଲଣି।
ୟୁପି ବାଲାର ଓଡ଼ିଆ କଥା କହିପାରୁଛନ୍ତି।
ହେଇଗଲା 7-8 ବର୍ଷ ହେଲାଣି।